ଢେଙ୍କାନାଳ ସହରରେ ସେତେବେଳେ ସହପାଠୀ ଅଭିଜିତ ଅଧ୍ୟକ୍ଷ ଥିଲା। ତା'ରି ନିୟନ୍ତ୍ରଣରେ ଯାଉଥିଲି କାରରେ। ଗାଡ଼ି ଚାଲିଥାଏ ଢେଙ୍କାନାଳ। ମନେ ପଡ଼ୁଥିଲା ସେ ସହରରେ ଅତୀତର ଘଟଣାଟିଏ। ଥରେ ଦ୍ୱିପହର ଟାଇଁ ଟାଇଁ ଖରାବେଳେ ଅନୁଗୋଳରୁ ଫେରୁଥିଲି। ସହର ଉପକଣ୍ଠରେ ଗାଡ଼ିଟି ଅଟକିଛି। ପଛ ଚକ ପଙ୍କଚର ହେଲା। ଡ୍ରାଇଭର ନୂଆ, ତାକୁ ଚକା ଲଗେଇ ଆସୁନି। ତାକୁ ସାହାଯ୍ୟ କଲି। ଜଣେ ଭଦ୍ରବ୍ୟକ୍ତି ଆସୁଥିଲେ ଛତା ଧରି। ବୁଢ଼ା ଲୋକ। ମୁହଁରେ ଦାଢ଼ି, ଆଖିରେ ଚଷମା, ପିନ୍ଧିଛନ୍ତି କୁର୍ତ୍ତା ପାଇଜାମା। ପାଖକୁ ଆସିଲେ, ଦଣ୍ଡେ ଚାହିଁଲେ। ନମସ୍କାର କଲି। ସେ ବେଶ୍ ପରିଚିତ ଥିଲେ। ସେ କୁଣ୍ଢେଇ ପକେଇଲେ ଓ କହିଲେ, "ବାପା, ଏଠି କେମିତି?" ଫେରୁଥିଲି ଅନୁଗୁଳରୁ। ଦିଲ୍ଲୀରୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଥିଲି। କିଛି ସମାଜସେବୀଙ୍କ ଶିବିରରେ ଅତିଥି ଥିଲି। ମୋର ସ୍କୁଲ କଲେଜ ଜୀବନ ଏଇ ପାହାଡ଼ତଳି ସହରରେ କଟିଛି। ନନା ତାଙ୍କ ମଧ୍ୟ ବୟସରେ ଏଇ ସହରରେ ଥିଲେ। ଏଇ ସହରରେ ସେ ସ୍କୁଲ ସର୍କଲ ଇନ୍ସପେକ୍ଟର ଥିଲେ। ଦାସବାବୁ ପେଶାରେ ଡାକ୍ତର। ମୁଁ ତାଙ୍କୁ ମଉସା ଡାକେ। ସିଏ ଜ୍ୟୋତିଷ ଶାସ୍ତ୍ର ଖୁବ୍ ମାନନ୍ତି। ପିପିଲି ପାଖ ତେଇଶିପୁର ଗାଁର ଦାସ ପରିବାରର। ସମ୍ଭ୍ରାନ୍ତ, ଶିକ୍ଷିତ। ତାଙ୍କ ଝିଅ ସ୍ମିତା। ସୁନ୍ଦରୀଟା, ଭାରି ଚୁଲବୁଲି। ଘରେ ଶବଟେ ପଡ଼ିଥିଲେ ବି ସେ ହସ ଫୁଟେଇ ଦେବ ତା' ମୁହଁରେ। ଅତୀତ ଛବି ପରି ଉକୁଟି ଉଠୁଥିଲା ପିଲାଦିନର ସ୍ମିତା। ବଦଳୁଥିଲା, ବଦଳୁଥିଲା ତା'ର ଅବୟବ। ତା' ଆଖିର ନୀଳ ନଭ ଅସୀମ ଥିଲା। ସେ ଥିଲା ଶୁଆ। ସଭିଙ୍କର ସେ ଆକର୍ଷଣ ଥିଲା। ସେ ଉଡ଼ିଲା ଏକ ସୁନ୍ଦର ସବୁଜ ପକ୍ଷୀର ଡେଣାରେ। ମୋର ନିଶ ହେଲା। ମୁଁ ଉଡ଼ିଲି ଗୁଡ଼ିରେ। ମୋତେ ବନ୍ଧା ହେଇଥିଲା ରକ୍ଷଣଶୀଳତାର ଗୋଟେ ସୂତାରେ। ସେଇ ସ୍ମିତା ଦାସ ସ୍କୁଲବେଳର ସାଙ୍ଗ। ସବୁବେଳେ ମଉକା ଖୋଜେ ମୋତେ ଭାଣ୍ଡି କରିବାକୁ। ମୋ ବୋକାମିକୁ ନେଇ ସେ ଖୁବ୍ ଆମୋଦିତ ହୁଏ। ଛାତ ଉପରେ ପାଣି ଟାଙ୍କିରେ ଅମୁଲ ଡବାଟେ ପକେଇଦେଲେ ଘରର ସଭିଏଁ ଦୁଧ ପିଇ ପାରିବେ ବୋଲି କହି ମୋତେ ମନେଇ ପାରିଥିଲା ସିଏ। ମୁଁ ତାକୁ ବିଜ୍ଞତା ବୋଲି ଭାବିଲି। ଅମୁଲ ଡବା ଦି'ଟା ନେଇ ଛାତ ଉପରେ ପାଣି ଟାଙ୍କି ଭିତରେ ପକେଇଦେଲି। ସ୍ମିତା ଦାସ ପ୍ରଘଟ କରିଥିଲା କାହାଣୀକୁ ସ୍କୁଲରେ। ଘରେ ମାଡ଼ ଖାଇଲି। ସ୍କୁଲରେ ସଭିଏଁ ହସିଲେ, କହିଲେ ବୋକାଟେ। କଲେଜ ବେଳର କଥା। ଥରେ ମୋ ପିଠିରେ ମୋ ଅଜାଣତରେ ଗଧ ଷ୍ଟିକର ଲଗେଇଥିଲା। ସେଥିରେ ଲେଖା ହେଇଥିଲା ଡଙ୍କି। ସାଙ୍ଗମାନେ କେହି ପିଠିରେ ପଡ଼ିଲେନି। ସଭିଏଁ ମୁରୁକି ହସା ଦେଉଥିଲେ। ମଝିରେ ମଝିରେ ଏଡ଼େ ଜୋରରେ ହସୁଥିଲେ ଯେ ମୁଁ ବୋକା ପରି ଚାହୁଁଥିଲି ମୋର ଅବୟବକୁ। କିଛି ବାରି ପାରୁନଥିଲି। ସେ ଆଉ ସମ୍ଭାଳି ପାରିଲାନି। ସଭିଙ୍କ ସାମ୍ନାରେ ଆସି କଲେଜ କରିଡରରେ ପିଠିରୁ ଛଡ଼େଇଦେଲା ଷ୍ଟିକରଟି। ସେଦିନଠୁ ମୋ ନାଁ ଡଙ୍କି ହେଇଗଲା। ଏମିତି ବି ମୁଁ ଭଲ ପାଠ ପଢ଼ୁନଥିଲି। ପରେ ଜାଣିଲି ଏ ଷଡ଼ଯନ୍ତ୍ର ପଛରେ ହାତ ଥିଲା ସ୍ମିତା ଦାସର। କଲେଜ ସାଙ୍ଗଙ୍କ ଭୋଜି ହେଲା ଥରେ ସାତଭାୟା ପାହାଡ଼ ଉପତ୍ୟକାରେ। ଅନ୍ୟାନ୍ୟ ବ୍ୟଞ୍ଜନ ଭିତରେ ରଥଗଡ଼ା ଛକର ରମେଶ ହାତର ମହକ। ସେ ମାଇଚିଆ ମାଇଚିଆ ପରି କଥା କହେ। କିନ୍ତୁ ତା' ହାତର ଚିକେନ ପକୁଡ଼ି ଓ ଅଣ୍ଡା ଚପର ଜବାବ ନାହିଁ। ସେଥିରେ ପଡ଼ିଥାଏ ବଟା ଅଦା ରସୁଣର ପେଷ୍ଟ। ଚପ୍ ସାଥିରେ ଛେଚା ପିଆଜ ଓ ବଟା ଚଟଣି। ଚମତ୍କାର ଟେଷ୍ଟ। ଦେଖିଲେ ଲାଳ ଗଡ଼ିବ। ସ୍ମିତା ତିନିଟା ଅଣ୍ଡା ଚପ୍ ଗିଳିଦେଲା। ମୁଁ କେଉଁ ଛାଡ଼ିବା ଜନ୍ତୁ? କହୁ କହୁ ସମସ୍ତଙ୍କ ଆଗେ କହିଦେଲି, "ହୁଁ, ତୁ ତିନିଟା ଅଣ୍ଡା ଖାଇଛୁ ନାହିଁ? ଏବେ ଦେଖିକରି ତୁ ତିନିଟା କୁକୁଡ଼ା ପିଲା ଜନ୍ମ କରିବୁ।" ସଭିଏଁ ଠୋ ଠୋ ହସିଉଠିଲେ। ସ୍ମିତା ଦାସ ରାଗିଗଲା, ଖୁବ୍ ରାଗିଗଲା। ମୁହଁ ଲାଲ ଦିଶିଲା। ସଦ୍ୟ ପଦ୍ମଫୁଲିଆ ଲାଲ ନେଳି ପୋଷାକ, ଲାଲ ଲାଲ ମୁହଁ। ସେ ଦୌଡ଼ି ଆସିଲା ମୋତେ ପାହାରେ ଦେବାକୁ। ହାଇହିଲ୍ ପିନ୍ଧିଥିଲା। ଝୁଣ୍ଟି ଛିଟିକି ପଡ଼ିଲା। ଭାଗ୍ୟ ଭଲ ମୋରି ଉପରେ କୁଣ୍ଢେଇ ହେଇ ପଡ଼ିଲା। ନହେଲେ ପଥର ମୁହଁ ଛେଚି ହେଇଯାଇଥାନ୍ତା। ତା'ର ସମଗ୍ର ଶରୀରର ଭାର ମୋ ଦୁଇ ହାତରେ। ମୁଁ ପଡ଼ିଗଲି। ସେ ମୋରି ଛାତି ଉପରେ ପଡ଼ିଗଲା। ମୋ ପିଠି ଖଣ୍ଡିଆ ହେଲା। ମୁଣ୍ଡ ପଛପଟ ପିଟି ହେଲା ପଥରରେ। ମୁଣ୍ଡ ଫାଟି ରକ୍ତ ବୋହିଲା। ତା'ର କିଛି ହେଲାନି। ମୋତେ ଡାକ୍ତରଖାନା ନିଆହେଲା। ଫାଟ ଜାଗା ସିଲେଇ ହେଲା। ମୁଣ୍ଡରେ ବ୍ୟାଣ୍ଡେଜ୍ କନା ଗୁଡ଼େଇ ହେଲା କିଛିଦିନ। କିଛିଦିନ ଯାଏଁ ସାଙ୍ଗମାନଙ୍କ କଥାରେ ସମବେଦନା ଥିଲା। ପରେ ପରିହାସ ହେଲା। ମୁଁ ବି ଭାବି ଚାଲିଲି, ସ୍ମିତା ଦାସ ମୋ ଛାତି ଉପରେ। ସେ ଥିଲା ସେଇ ଦୁର୍ଘଟଣାର ପୂର୍ବ ମୁହୂର୍ତ୍ତ। ମୁଁ ପରେ ସଚେତନ ହେଲି। ସେ ବି ହେଲା। ଉଭୟେ ଉଭୟଙ୍କଠୁ ଅଲଗା ହେଲୁ। ମୋ ପାଇଁ ତା' ଦେହ ମୋ ଦେହରେ ପିଟି ହେଲା। ଏକ ଚମତ୍କାର ଅନୁଭୂତି ଥିଲା। ଏମିତି ଆଗରୁ କେବେ କୌଣସି ଯୁବତୀଙ୍କ ଅଙ୍ଗ ମୋ ଶରୀର ଛୁଇଁ ନଥିଲା। କଲେଜର କରିଡରରେ ପୁଅ ପିଲାଟିଏ ଗୋଟିଏ ଝିଅ ସହିତ କଥା ହେଇଗଲେ ତାକୁ ଦେଖୁଥିବା ଅନ୍ୟ ଯୁବସୁଲଭ ପ୍ରାଣରେ ଅଗ୍ନି ସଞ୍ଚାର ହୁଏ। ଏଣୁ ମୋର ସେ ଅନୁଭୂତି ଅନେକ ସମୟରେ ଏବେ ବି ଜୀବନ୍ତ ହେଇଉଠେ। ସେ ଉଭା ହୁଏ। ସେମିତି ହସୁଥାଏ। ଆମ ଘରକୁ ତା' ନନା ଆସନ୍ତି। ତାଙ୍କ ଘରକୁ ମୋ ନନା ଯାଆନ୍ତି। ଘଟଣା ପରେ ଆମେ ଦୁହେଁ ଆପଣାର ହେଲୁ। ମୁଁ ତାଙ୍କ ଘରକୁ ଯାଏ। ଆମେ ଚେସ୍ ଖେଳୁ। ମୁଁ ହାରେ, ସେ ଜିତେ। ମୁଁ ପରିହାସରେ ବେଳେବେଳେ ତାକୁ ଲୀଳାବତୀ ଡାକେ। ଥରେ ମୁହଁ ଶୁଖେଇ ବସିଥିଲେ ଡାକ୍ତର ଦାସ। ତାଙ୍କୁ ଜ୍ୟୋତିଷ ହରପ୍ରସାଦ ମିଶ୍ର ଡରେଇଛନ୍ତି ଯେ ତାଙ୍କ ଝିଅର ବୈବାହିକ ଜୀବନ ଭଲ ନୁହେଁ। ସେ କୁଆଡ଼େ ମଙ୍ଗୁଳୀ। ସେ ବାହା ହେଲାମାତ୍ରକେ ବିଧବା ହେବ। ଏଇ କଥା ଶୁଣି ଡାକ୍ତର ଦାସ ଆତଙ୍କିତ ହେଲେ। ଶ୍ରୀମତୀ ଦାସ କହନ୍ତି, ଜ୍ୟୋତିଷ ମୁଣ୍ଡ ଖଚୁଆ ତୁଣ୍ଡ ସମାନ। ଏକଥା ପଡ଼ିଯାଇଛି ସ୍ମିତା ଦାସ କାନରେ। ସେ ଆତଙ୍କିତ। ଅଥଚ ଜାଣି ନ ଜାଣିଲା ପରି ନୀରବ। ସ୍ମିତା ବି.ଏସ୍.ସି. ଫାଷ୍ଟ ଡିଭିଜନରେ ପାସ୍ କଲା। ମୁଁ ଇତିହାସରେ। ଉଭୟେ ପଢ଼ିଲୁ ବାଣୀବିହାରରେ। ଆମେ ଦେଖାହଉ ବାଣୀବିହାର ପରିସରରେ, କ୍ୟାଣ୍ଟିନରେ, ପରିଜା ପାଠାଗାରରେ। ସେ ହସେ, ମୁଁ ହସେ। ମୁଁ ଅପେକ୍ଷା କରେ। ବେଳେବେଳେ ସେ ବି। ମୁଁ ଅପେକ୍ଷା କରେ ସେ ହସି ଲାଲ ପଡ଼ିଯାଆନ୍ତା କି। ସେ ମୋତେ ଚିଡ଼ାଏ, ମୁଁ ତାକୁ। ଶ୍ରେଣୀକକ୍ଷରେ ପାଠପଢ଼ା ନଥିଲେ ଆମେ ଦୁଇଟା ବଣି ଚଢ଼େଇ ପରି ଉଡ଼ିବୁଲୁ। ବାଣୀବିହାରରେ ନୀର ରାଉତରାୟ ରାତିରେ ଖୁବ୍ ଥଟ୍ଟା କରେ। ଯୋଗ ଦିଏ ଜନାର୍ଦ୍ଦନ। ଆସର ଜମିଯାଏ ବେଶ୍ ରାତିଯାଏ। ଥରେ ମନସ୍ତତ୍ତ୍ୱ ବିଭାଗର ନମିତା ସହିତ ଆମ ଦୁଇଜଣଙ୍କର ଦେଖା ହେଇଗଲା ତାଳପଦେଶ୍ୱରୀ ମନ୍ଦିର ପାଖରେ। ଚାଲି ଚାଲି ଆମେ ପହଞ୍ଚିଲୁ ବାଣୀବିହାର ଗେଟ୍ ପାଖରେ। ସେଠି ଗୁପଚୁପ୍ ଖାଇଲୁ। ସେ ହିଁ ପ୍ରଥମେ ଆମ ଦିଜଣଙ୍କୁ ବଣି ଡାକୁଥିଲା। ଗୁପଚୁପ୍ ଖାଇଲା ବେଳକୁ ସେ ମନସ୍ତତ୍ତ୍ୱ ନେଇ ସେ ଆମ ମନକୁ ପଢ଼ି ସାରିଥିଲା। ବୌଦ୍ଧାବଲମ୍ବୀ ସବୁ କହନ୍ତି, କାମନାର ବିନାଶ ନ ହେଲେ ପୁନର୍ଜନ୍ମ ଜାରି ରହେ। ସଂସାରରେ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ ଏକ ପରିଧି ପରି। ଏ ଦୁଃଖର ପରିଧି ଆମକୁ ଘୋରାଉଥାଏ, କହିଲା ନମିତା। ମୁଁ ହସିଦେଲି ଓ ପଚାରିଲି, ତମେ ଫିଲୋସଫି ପଢ଼ୁଛ ନା ସାଇକୋଲୋଜି? ନମିତା ଆମ ଦୁହିଁଙ୍କୁ ଚାହିଁଲା ଓ କହିଲା, ମୁଁ ଦେଖିପାରୁଛି ତୁମ ପୂର୍ବ ଜନ୍ମର ଅନ୍ତିମ ଘଟଣା ବେଶ୍ ଦୁଃଖଦ। ଆମେ ତା ମୁହଁକୁ ଚାହିଁରହିଲୁ। ସେ କହିଲା, ଗୁଜରାଟର ନିପଟ ମଫସଲ ଗାଁ, ତାହା ପ୍ରୀତିନଗର ଉପକଣ୍ଠରେ। ସେଇ ଗାଁରେ ସ୍ୱାମୀ ସ୍ତ୍ରୀ ହୋଇ କୁଆଡ଼େ ଆମେ ଦୁହେଁ ଥିଲୁ। ସେ ମୋ ଚରିତ୍ରକୁ ସନ୍ଦେହ କରିଥିଲା। ସେ ସହରର ଅନ୍ୟ ଜଣେ ଚିହ୍ନା ମହିଳା ଆସିଥିଲେ ରାତି ଅଧରେ କିଛି ଅର୍ଥ ପାଇଁ। ତାହା ପୁଣି ତାଙ୍କ ମା'ଙ୍କର ଶରୀରରେ ଅସ୍ତ୍ରୋପଚାର ପାଇଁ। ତାଙ୍କୁ ଅର୍ଥ ଦେଲାବେଳେ ସେ କୃତଜ୍ଞତାପୂର୍ବକ ମୋ ଦୁଇ ହାତକୁ ଧରି ପକେଇଲେ, ଛାତିରେ ଲୋଟି ପଡ଼ିଲେ। ବାସ୍, ଏତିକି ଯଥେଷ୍ଟ ଥିଲା। ସ୍ମିତା ଚିଲ୍ଲେଇ ଉଠିଲା। ଏହାକୁ ନେଇ ଗଣ୍ଡଗୋଳ। ଗଳିରେ ଗୁଣ୍ଡାଗିରି କରୁଥିବା ଆଉ ଜଣେ ଦୁର୍ଦ୍ଦାନ୍ତ ଲୋକ ମହିଳାଙ୍କଠୁ ପଇସା ଲୁଟିନେଲେ। ଆମ ଦୁହିଁଙ୍କ ମଝିରେ ଖଣ୍ଡଯୁଦ୍ଧ ହେଲା। ମୁଁ ଶିକାର ହେଲି ସେଇ କ୍ରୋଧର। ବାରମ୍ବାର ଛୁରୀର ଆଘାତରେ ମୁଁ ଭୂପତିତ ହେଲି। ସ୍ମିତା ମୋତେ ବଞ୍ଚେଇ ପାରିଲାନି। ଆତ୍ମଗ୍ଳାନିରେ ଭାଙ୍ଗି ପଡ଼ିଥିବା ସ୍ମିତା ଏକ ଗଭୀର କୂଅ ଭିତରକୁ ଲମ୍ଫ ପ୍ରଦାନ କରିଥିଲା। ବର୍ଣ୍ଣନା ଜୀବନ୍ତ ଥିଲା। ବର୍ଣ୍ଣନା ଚାତୁରୀ ଜୀବନ୍ତ ହେଲେ ରାମାୟଣ, ମହାଭାରତ, ଲକ୍ଷ୍ମୀପୁରାଣ ପରି ସାହିତ୍ୟ ସବୁ ସତ ଲାଗେ। ସେଗୁଡ଼ିକ ଲୋକପ୍ରିୟ ହେଲେ ସାହିତ୍ୟକୁ ଇତିହାସ ହେଇଯାଏ। ଠିକ୍ ସେମିତି ଲାଗୁଥିଲା। ସତେ ଯେମିତି ତାହା ଅଙ୍ଗେ ନିଭା ଘଟଣା ଥିଲା। ସତେ ଯେମିତି ସ୍ମିତା ମୋର ପୂର୍ବଜନ୍ମର ସାଥୀ ଥିଲା। ସ୍ମିତାର ଆଖିରେ ଲୁହ ଦେଖିଲି। ସେ ମଙ୍ଗଳବାରରେ ଜନ୍ମ ହୋଇଥିଲା। ତା' ପରଠାରୁ ସେ ନିଜକୁ ମଙ୍ଗୁଳୀ କହେ। ମୋତେ ଦେଖିଲେ କହେ, ମୁଁ ତମ ପରଲୋକ ସହ୍ୟ କରିପାରିବି ନାହିଁ। ଏହାର ଅର୍ଥ ବୁଝିସାରିଥିଲି। ଆମେ ଦୁହେଁ ଏକାଠି ହେବୁନି ଏଇ ଜୀବନରେ। ବାପା ଓ ମା'ଙ୍କର ଗୋଟିଏ ବୋଲି ଅଲିଅଳି ଝିଅ ସ୍ମିତା ଦାସ। ବିଧବା ହେବାର ଆତଙ୍କରେ ସ୍ମିତା ବାହା ହେଲାନି ଅନେକ ଦିନ ଯାଏ। ଏମ୍. ଏ. ପରେ ମୁଁ ଚାକିରି ନ କରି ସମାଜସେବା କଲି। ମୋ ଘରର ନନା, ବୋଉ, ଭାଇ ଭଉଣୀଙ୍କୁ ଅସନ୍ତୁଷ୍ଟ କଲି। ଭିନ୍ନ ଏକ ଜୀବନ ଜୀଇଁଲି। ମୁଖରା ହେଲି। ଉଦ୍ଧତ ବୋଲି ଗାଳି ଶୁଣିଲି। ବଡ଼ଲୋକଙ୍କୁ ପ୍ରଶ୍ନ ପଚାରି ଆହତ କଲି। ବିଭିନ୍ନ ସ୍ଥାନରେ ଭାଷଣ ଦେଲି।
କେଉଁଠି ଗଛ ଲଗେଇଲି ତ କାହାକୁ ଡାକ୍ତରଖାନା ନେଲି। ଏସବୁ କରିବି ବୋଲି ଅଳ୍ପ ବେତନର ସାମ୍ବାଦିକଟିଏ ହେଲି। ୟା ଭିତରେ ମୋ ପଛରେ କେବେ ଗୋଟିଏ ସମାଜସେବୀ ଟ୍ୟାଗ ବି ଲାଗିଗଲା। ଶେଷରେ ମୋ ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନଟିଏ ଗଢ଼ିଲି ରୋଜଗାର କୌଶଳ ତାଲିମ ଦେବାକୁ। ମୋ ପିଲାଦିନର ହାଉ ହାଉ ଗୁଣ ମୋତେ ବକ୍ତା କରିଦେଲା ବୋଧେ। ଶ୍ରୀ ଦାସ ମୋତେ ଡାକିଲେ ଯିବାକୁ ତାଙ୍କ ଘରକୁ। ବେଶୀ ଦୂର ନଥିଲା। ସେ ଗାଡ଼ିବାଲାକୁ ସୂଚନା ଦେଲେ। ଷ୍ଟେପିନ ଲାଗି ସାରିଥିଲା। ଗାଡ଼ି ଚାଲିଲା ତାଙ୍କ ଘର ଆଡ଼କୁ। ଘର ବେଶୀ ପୁରୁଣା ନୁହେଁ, କିନ୍ତୁ ମହଣଇ ପଡ଼ିଯାଇଥିଲା ସେଇ ସବୁଜ ରଙ୍ଗର କୋଠି। ଗଛପତ୍ର ଶୁଖିଲା ଦିଶୁଥିଲା। ସେ ଘର ତିଆରି ହେବା ପରେ ମୁଁ ଦେଖିଥିଲି। ସେଇ ପୁରୁଣା ମୁସାଣ୍ଡା ଗଛ ଥିଲା, ମାତ୍ର ଶୁଖି ଯାଇଥିଲା। ବୁଢ଼ା ଦିଶୁଥିଲା। ସେ ପୁରୁଣା କାଗଜ ଫୁଲଗଛ ଥିଲା, ମାତ୍ର କଣ୍ଟା କଣ୍ଟା ଦିଶୁଥିଲା। ବାହାରେ ମାର୍ବଲ ଫଳକ, ଡାକ୍ତର ଦାସଙ୍କ ନାଁ ଲେଖା ହେଇଛି। ଡାକ୍ତର ଦାସ ଘଣ୍ଟି ବଜେଇଲେ। ଜଣେ ମହିଳା ଗେଟ୍ ଖୋଲିଲେ। ମୁଁ ଘରକୁ ଗଲି। ତାଙ୍କ ପତ୍ନୀଙ୍କୁ ନମସ୍କାର କଲି। ସେ ଚିହ୍ନିଲେ। ଆରେ ଆରେ, ଏବେ କେଉଁଠି ତମେ ଅଛ? ଦିଲ୍ଲୀରେ ସାମ୍ବାଦିକ ଥିଲ ପରା? ଆଉ ତୁମ ପରିବାର? ନନା ବୋଉ? ଏକ ନିଃଶ୍ୱାସରେ ପଚାରି ଚାଲିଲେ ସେ। ମୁଁ ଆଉ ବାହା ହେଇନି, କହିଲି ଅନେକ ପ୍ରଶ୍ନର ଉତ୍ତର ଭିତରେ। ବଲବଲ ହେଇ ଚାହିଁଲେ ମିସେସ୍ ଦାସ। ଡାକ୍ତର ଦାସ ମୋ ମୁହଁକୁ ଚାହିଁ ରହିଲେ। ଆଳାପ ଭିତରେ ସରବତ ଗ୍ଲାସଟିଏ ପିଇଲି। ହଠାତ୍ ଗେଟ୍ ଖୋଲିବା ଶବ୍ଦ ଶୁଭିଲା। ଘର ଭିତରୁ ଧଳା ଶାଢ଼ୀଟିଏ ପିନ୍ଧି ଦିଶୁଥିଲେ ମହିଳା ଜଣେ। ଚମକିଲି। ସ୍ମିତା! ଓ! ମୋ ପାଟିରୁ ବାହାରି ଆସିଲା। ଆଖିରେ ଲୁହ ଆସିଲା। ମୋତେ ଦେଖି ସେ ଆଖି ଛଳଛଳ କଲା। କିଛି ନ କହି ସେ ଘର ଭିତରକୁ ପଶିଗଲା। ତାର ଶୁଖିଲା ମୁହଁ ମୋତେ ଦୋହଲାଇ ଦେଲା। ମା ତାର କହିବା ଆରମ୍ଭ କଲେ, ଝିଅ ଆମର ବିଧବା। ଡେରିରେ ବାହା ହେଲା। ବାହାଘର ପର ଚଉଠି ଦିନ ସକାଳେ ତାର ହଜବାଣ୍ଡ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗଲେ। ତା'ପରେ ସ୍ମିତା ଶ୍ୱଶୁର ଘରୁ ଫେରି ଆସିଥିଲା। ଏ ବର୍ଣ୍ଣନା ଅତି ଅସହ୍ୟ ହେଉଥିଲା। ମୁଁ ଜାଣିନଥିଲି ଏ ଘଟଣା। ନମିତା ପଟ୍ଟନାୟକ ଶୁଣେଇଥିବା କାହାଣୀ ମନେ ପଡ଼ୁଥିଲା। ମୁଁ ବେଶୀ ସମୟ ରହିଲିନି। ମୋର ଭିଜିଟିଂ କାର୍ଡ଼ ଦେଇ ବାହାରକୁ ଆସିଲି। ଘର ସାମ୍ନାରେ ଗାଡ଼ି ଠିଆ ହେଇଥିଲା। ଛଳଛଳ ଆଖିରେ ଗାଡ଼ିରେ ପଶିଲି। ଝରକାବାଟେ ଚାହିଁଲି ସେଇ ଘର ଆଡ଼େ। କ୍ରମଶଃ ଦୃଶ୍ୟପଟରୁ ଓହରିଲେ ମିଷ୍ଟର ଦାସ। ଏଇ ଘଟଣାର କିଛି ମାସ ପରେ ସ୍ମିତା ସହିତ ପୁଣି ଯୋଗାଯୋଗ ଫୋନରେ। ମାସେ ଦି'ମାସରେ ଫୋନଟିଏ ଥରେ ଜରୁର ଆସେ। ସେ ଏବେ ଅଧ୍ୟାପିକା ଢେଙ୍କାନାଳ କଲେଜରେ। ସକାଳେ ସେଦିନ ମୋତେ ଫୋନ କରିଥିଲା। ଏମିତି ଭାବାବେଗ ଭିତରେ ଗାଡ଼ି ଢେଙ୍କାନାଳ ପହଞ୍ଚି ସାରିଥିଲା। କିଛି ନୋଟ୍ କରିଥିଲି ରାସ୍ତାରେ ପଢ଼ିବି ବୋଲି। କିମିଆ କରିଥିଲା ସ୍ମିତା ଦାସର ଛବି। ନୋଟ୍‌ଗୁଡ଼ିକ ଆଉ ପଢ଼ି ନଥିଲି। କଲେଜ ପାଖରେ ପହଞ୍ଚିବାର ମାତ୍ର 2 ମିନିଟ୍ ପୂର୍ବରୁ ଅଭିଜିତର ଫୋନ୍ ଆସିଲା। ସେ କଲେଜ ପୋର୍ଟିକୋ ପାଖକୁ ଚାରିଜଣ ଛାତ୍ରଛାତ୍ରୀଙ୍କୁ ପଠେଇଲା। ଜଣଙ୍କ ହାତରେ ଫୁଲତୋଡ଼ାଟିଏ। ସେମାନେ ମୋତେ ପାଛୋଟି ନେଲେ ଅଧ୍ୟକ୍ଷଙ୍କ କୋଠରୀକୁ। କିଛି ସମୟ ଭିତରେ ମୋତେ ସଭାଗୃହକୁ ଯିବାକୁ ହେଲା। ବକ୍ତବ୍ୟ ମଝିରେ ମଝିରେ କରତାଳି ଯୋଗୁଁ ସରଗରମ ହେଉଥିଲା ପରିବେଶ। ଅଧ୍ୟକ୍ଷ ଅଭିଜିତ ମଞ୍ଚ ଉପରେ ପାଖରେ ବସିଥିଲା। ସ୍ମିତା ଦାସ ସଭା ଶେଷରେ ଧନ୍ୟବାଦ ଦେଲା। ସଭାରୁ ଫେରିଲୁ ଅଧ୍ୟକ୍ଷଙ୍କ କୋଠରୀକୁ। ତା କୋଠରୀରେ ଚା' ପାନ ପରେ ମୋର ଫେରିବାର କଥା। ଅଭିଜିତ କହିଲା, ଦାସ ଅଙ୍କଲ ତୁମକୁ ଅପେକ୍ଷା କରିଛନ୍ତି ତାଙ୍କ ଘରେ। ସେଠି ଲଞ୍ଚ। ମୁଁ ବି ଯିବି। ତାହାହିଁ ହେଲା। ଗାଡ଼ି ଗଡ଼ିଲା ସେଇ ସହର ଉପକଣ୍ଠ ଘରକୁ। ମାର୍ବଲ ଫଳକ ଥିଲା। ମୁସାଣ୍ଡା ଗଛ ଏବେ ହସୁଥିଲା। ଘର ପରିସରରେ ଗଛ ସବୁ ସବୁଜ ଦିଶୁଥିଲେ। ଜଣେ ଯୁବତୀ ପରିଚାରିକା କବାଟ ଖୋଲିଲେ। ଶଯ୍ୟାଶାୟୀ ଥିଲେ ଡାକ୍ତର ଦାସ। ଇତିମଧ୍ୟରେ ସ୍ମିତାର ମା ଚାଲିଯାଇଛନ୍ତି। ମୁଁ ଡାକ୍ତର ଦାସଙ୍କ ପାଖକୁ ଗଲି। ପାଦରେ ହାତ ମାରି ମୁଣ୍ଡିଆ ମାରିଲି। ତାଙ୍କ ନିର୍ଦ୍ଦେଶରେ ମୁଁ ଡାଇନିଂ ଟେବୁଲ ପାଖକୁ ଗଲି। ସକାଳୁ ସମସ୍ତ ଭୋଜନ ସ୍ମିତା ନିଜେ ପ୍ରସ୍ତୁତ କରିଛି। ଅଭିଜିତ ଓ ମୁଁ ଓ ସ୍ମିତା ମନେ ପକାଉଥିଲୁ ବାଣୀବିହାର ସମୟର ଅନ୍ତରଙ୍ଗ ଆତ୍ମୀୟତା। ଆମେ ଠଅ ଠଅ ହସୁଥିଲୁ ମଝିରେ ମଝିରେ। ଆମ ଆଖିରେ ଫେରି ଆସୁଥିଲା ଯୁବସୁଲଭ ଚପଳତା। କହିବାକୁ ଗଲେ ଏହା ଏକ ରୋମାଣ୍ଟିକ୍ ମୁହୂର୍ତ୍ତ ଥିଲା। ମିଠା ଦହି ମୋର ଖୁବ୍ ପସନ୍ଦ। ସ୍ମିତା ବି। ମୋ ପାଖରେ ଥିବା ମିଠା ଦହିରୁ ସ୍ମିତା ଗୋଟେ ଚାମଚ ଖାଇଲା ପରେ କହିଲା, "ଓ, ଚମତ୍କାର ହେଇଛି ମ!" ସେ ପରବର୍ତ୍ତୀ ଚାମଚରେ ଦହି ଆଣି ମୋତେ ମୁହଁ ଖୋଲିବାକୁ କହିଲା। ମୁଁ ବିନା ପ୍ରତିବାଦରେ ମୁହଁ ଖୋଲିଲି। ପାଠ ପଢ଼ିବା ବେଳେ ଆମେ ଅଇଁଠା ବାରି ନଥିଲୁ। ଖାଇବା ସରିବା ପରେ ମୁଁ ପୁଣି ଆସି ବସିଲି ଡାକ୍ତର ଦାସଙ୍କ ଶଯ୍ୟା ନିକଟରେ। ଝରକାର ରେଲିଂ ନିକଟରେ ଦି'ଟା ବଣି ଦିଶୁଥିଲେ। ଉଭୟେ ଉଭୟଙ୍କର ଚଞ୍ଚୁରେ ଚଞ୍ଚୁ ଘଷୁଥିଲେ। ସାମ୍ନାରେ ବସିଥିଲେ ଅଭିଜିତ ଓ ସ୍ମିତା ଦାସ। ଡାକ୍ତର ଦାସ ଏଥର ସାହସ କରି କହିଲେ, ବାପା, ଏବେ ବି ଆମ ଝିଅ ତମ ପ୍ରତୀକ୍ଷାରେ। ଚକିତ ହେଲି ମୁଁ। ଏହା କ'ଣ ମୋ ମନର ପ୍ରତିଧ୍ୱନି? ଚାହିଁଲି ସ୍ମିତା ଆଡ଼େ। ତା'ର ମୁହଁ ଗୋଲାପି ଦିଶୁଥିଲା। ସେଦିନ ସେ ସଫେଦ ରଙ୍ଗର ଶାଢ଼ି ପିନ୍ଧି ନଥିଲା। ଅଭିଜିତ ହସିଦେଲା। ଏପର୍ଯ୍ୟନ୍ତ ଖୁବ୍ ରକ୍ଷଣଶୀଳା ଥିବା ସ୍ମିତା ଦାସ ତା'ର ବାହୁଦ୍ୱୟ ପ୍ରସାରିଦେଲା।